ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଲ୍ସ ଟୁଡେରେ ଆଜି ଶୀର୍ଷକ ରହିଛି ଖେଲା ଶେଷ। ଅର୍ଥାତ୍ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯେଉଁ ନିର୍ବାଚନ ଥିଲା, ସେ ନିର୍ବାଚନ ସରିଯାଇଛି, ଫଳାଫଳ ମଧ୍ୟ ସାମ୍ନାକୁ ଆସିଯାଇଛି। ବିଶେଷ କରିକି ଫୋକସ୍ରେ ରହିଥିଲା ଏ ଚାରୋଟି ରାଜ୍ୟ ଭିତରୁ ୱେଷ୍ଟବେଙ୍ଗଲ ଏବଂ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇକି ମଧ୍ୟ ଗୋଟେ ବଡ଼ ଉତ୍କଣ୍ଠା ଲାଗି ରହିଥିଲା ଏବଂ ସେ ଉତ୍କଣ୍ଠାରେ ଗତକାଲି ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯେଉଁ ଆକଳନ କରାଯାଇଥିଲା, ସେ ଆକଳନରୁ ବହୁତ ଆଗକୁ ଯାଇକି ୱେଷ୍ଟବେଙ୍ଗଲରେ ତୃଣମୂଳ କଂଗ୍ରେସ ବିଜୟ ଲାଭ କରିଛି ବା ମମତା ବାନାର୍ଜୀ ବିଜୟ ଲାଭ କରିଛନ୍ତି ଏବଂ ଗୋଟେ ବଡ଼ ବ୍ୟବଧାନରେ ତାଙ୍କର ତୃତୀୟ ଇନିଂସ ସେ ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ନେଇକି ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ ଥିଲା, ସେଇ ଅନୁଯାୟୀ ପାଖାପାଖି ପ୍ରାୟ ଫଳାଫଳ ଆସିଛି। କିନ୍ତୁ ବଡ଼ କଥାଟି ହେଉଛି, ସମସ୍ତଙ୍କର ଫୋକସ୍ ବା ସମସ୍ତଙ୍କର ନଜର ରହିଥିଲା ୱେଷ୍ଟବେଙ୍ଗଲ ଉପରେ ଏବଂ ୱେଷ୍ଟବେଙ୍ଗଲରେ ଅନେକ କିଛି ରାଜନୈତିକ ସ୍ଲୋଗାନ ମଧ୍ୟ ଏ ଭିତରେ ତିଆରି ହୋଇଥିଲା। ଯେଉଁ ସ୍ଲୋଗାନ ଭିତରୁ ଗୋଟିଏ ସ୍ଲୋଗାନକୁ ଆମେ ଆଜି ଶୀର୍ଷକ ହିସାବରେ ନେଇଛୁ, ଖେଲା ଶେଷ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱର ସ୍ଲୋଗାନ ଥିଲା। ଖେଲା ହୋବେ, ଏ ପ୍ରକାର ଗୋଟେ ସ୍ଲୋଗାନ ରହିଥିଲା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କର।
ଖେଳ হবে।
टीएमसी का खेला शेष।
ତେଣୁ ଖେଲା ହୋବେ ଏବଂ ଖେଲା ଶେଷ, ପରିଣତି ଯାହା ହେଲା, ଇଏ କେଉଁ ପ୍ରକାର ଦିଶା ନିର୍ଦ୍ଦେଶ କରିବ ଆଗାମୀ ସମୟରେ? ପ୍ରକୃତରେ ଖେଳ ଶେଷ ହେବ ନା ଏଇଠୁ ଆଉ ଗୋଟିଏ ଖେଳର ଅୟମାରମ୍ଭ ହେବ? ଜାତୀୟ ରାଜନୀତିର ପ୍ରେକ୍ଷାପଟରେ ଏଇ ଯେଉଁ ଫଳାଫଳ ଆସିଛି, ଏ ସମ୍ପର୍କିତ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ Doctor Niranjan Sahu, senior research fellow, ORF, ଦିଲ୍ଲୀରୁ ବର୍ତ୍ତମାନ ରହିଛନ୍ତି। ଡକ୍ଟର ସାହୁ, ମୋର ପ୍ରଥମ ପ୍ରଶ୍ନ ରହିବ, ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯାହା ମତାମତ ଦେଇଥିଲେ, ଆପଣଙ୍କର ମନେ ଥିବ ଯେ ୱେଷ୍ଟବେଙ୍ଗଲରେ ଟିଏମ୍ସିକୁ ସର୍ବାଧିକ 169 ପର୍ଯ୍ୟନ୍ତ କୁହାଯାଇଥିଲା ଏବଂ ବିଜେପିକୁ ସର୍ବାଧିକ 174 ପର୍ଯ୍ୟନ୍ତ ମଧ୍ୟ ଏକ୍ଜିଟ୍ ପୋଲ୍ରେ ଦିଆଯାଇଥିଲା ଯେ ସେମାନେ ବିଜୟ ଲାଭ କରିବେ ବୋଲି। ଏବଂ କେରଳ, ଆସାମର ଯାହା ସ୍ଥିତି କୁହାଯାଇଥିଲା, ଆସାମରେ ଭାରତୀୟ ଜନତା ପାର୍ଟି ଆସିବ, କେରଳରେ ପୁଣି ଥରେ ବାମମେଣ୍ଟ କ୍ଷମତାରେ ରହିବ, ତାମିଲନାଡ଼ୁରେ ଡିଏମ୍କେ ଆସିବ, ଏସବୁ କଥା ସତ ହେଇଛି। କିନ୍ତୁ ଏକ୍ଜିଟ୍ ପୋଲ୍ରେ ୱେଷ୍ଟବେଙ୍ଗଲର ଚିତ୍ରକୁ ଜଣେ ପଲିଟିକାଲ ଆନାଲିଷ୍ଟ ହିସାବରେ ଆପଣ କିଭଳି ଦେଖୁଛନ୍ତି?
ଦୁର୍ଗା ବାବୁ, ଏକ୍ଜିଟ୍ ପୋଲ୍ ଯୋଉଟା ୱେଷ୍ଟ ବେଙ୍ଗଲରେ, I think ଯଦି ଦେଖିବେ 99% ମାନେ ଏକ୍ଜିଟ୍ ପୋଲ୍ ଆକ୍ଚୁଆଲି ରଙ୍ଗ ଆସିଛନ୍ତି। କାରଣ ପ୍ରାୟ ଯଦି ଦେଖିବେ ମାନେ ଗୋଟେ ଦୁଇଟା ଯିଏ ମାନେ ଦେଇଥିଲେ ସି ଭୋଟର ହଉ କି ମାନେ ଆଉ ଗୋଟେ ଦିଟା ଯୋଉ ସିଏସଡିଏସ୍ ର
ଇଟିଜି ଦେଇଥିଲା ଗୋଟେ 169 ହାଏଷ୍ଟ ଦେଇଥିଲା।
କରେକ୍ଟ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆଉ ଯୋଉଟା ରେଜଲ୍ଟ ଆମେ ଦେଖିଲୁ 214 ସିଟ୍, ଆକ୍ଚୁଆଲି ମାନେ ମତେ ଲାଗୁଛି ଏକ୍ଜିଟ୍ ପୋଲ୍ କମ୍ପ୍ଲିଟଲି ମାନେ ଆଉଟ ଅଫ ଇଏ ମାନେ there sense actually. ମତେ ଲାଗୁନି କୌଣସି ଆନାଲିଷ୍ଟ ମାନେ ଗୋଟେ ସଠିକ ଭାବରେ ମାନେ ୱେଷ୍ଟ ବେଙ୍ଗଲର ହାୱାଟାକୁ ମାନେ ଚିହ୍ନଟ କରିପାରିଛନ୍ତି। ତେଣୁ ୱେଷ୍ଟ ବେଙ୍ଗଲ ସମହାଉ ମାନେ ଯୋଉଟା କି ଗୋଟେ ମେଜର ଷ୍ଟେଟ୍ ଆଉ ତା ଉପରେ ହିଁ ଟୋଟାଲ ଆଟେନସନ ଥିଲା ମାନେ for last 5-6 month, so unfortunately most of the analysts have gone wrong. ତେଣୁ ମତେ ଲାଗୁଛି ତାର ଗୋଟେ କାରଣ ହେଇପାରେ ଯେ ଯୋଉ ଜିନିଷଟା ଦେଖନ୍ତୁ, ବିଜେପି ଯୋଉ ରେଟରେ ପ୍ରୋପାଗାଣ୍ଡା ମାନେ ମିଡିଆ ଉପରେ ସ୍ପେଣ୍ଡିଂ କରିବା, ତାଙ୍କର ଯୋଉ ୱେରେ ସେମାନେ ନାରେଟିଭ ସେଠି ବିଲ୍ଡ କରୁଥିଲେ ଲାଷ୍ଟ 6-7 ମାସ ହେଲା, ଆପଣଙ୍କ ହୋମ ମିନିଷ୍ଟର ଅଲମୋଷ୍ଟ ଲାଷ୍ଟ 4-5 ମାସ ହେଲା କ୍ୟାମ୍ପ କରୁଥିଲେ, ଆଉ ଗୁଡେ କ୍ୟାବିନେଟ ମିନିଷ୍ଟର, ବିଜେପି ର ପ୍ରେସିଡେଣ୍ଟ ଜେପି ନଡ୍ଡା, ମାନେ almost all the top leaders. ତ ସେଇ ୱେରେ ମତେ ଲାଗୁଛି ଗୁଡେ ଲୋକ ମାନେ ତାଙ୍କର ଯୋଉ ଆନାଲିଷ୍ଟ ଆଉ ଏଇ ଯୋଉ ଏକ୍ସିଟ ପୋଲ ବାଲା ମାନେ କ୍ୟାରିଡ ଆୱେ ହେଇଯାଇଛନ୍ତି। ତେଣୁ ଯଦି ଦେଖିବେ ବିଜେପି କୁ ଏତେ ସିଟ୍ କେମିତି ଆପଣ ଦେବେ ଯଦି ମାନେ ଟୋଟାଲ ବିଜେପି 70-74 ସିଟ୍ ପାଉଛି, ତାକୁ ମୋର ଦାନ ଡବଲ ଦଉଛନ୍ତି ଆପଣ ଇଏ ପ୍ରୋଜେକ୍ସନ, which means ଆପଣ କମ୍ପ୍ଲିଟଲି କ୍ଲୁଲେସ୍ ଆକ୍ଚୁଆଲି କଣ ହଉଛି ଗ୍ରାଉଣ୍ଡରେ।
ଓକେ, ଡକ୍ଟର ସାହୁ, ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ବାବଦରେ ତ ଆମେ ଏଠି ବିଶ୍ଳେଷଣ କରୁଛୁ। ବିଶେଷ ଫୋକସ୍ରେ ଆମେ ୱେଷ୍ଟବେଙ୍ଗଲକୁ ରଖିବା, କାରଣ ଗୋଟେ ନୂଆ ପଲିଟିକାଲ ନାରେଟିଭ୍ସ ୱେଷ୍ଟବେଙ୍ଗଲ ଇଲେକ୍ସନର ଫଳାଫଳ ଦେବ କି ନାହିଁ, ଏ ବାବଦରେ ଅଧିକ ଆଲୋଚନା କରିବା। କିନ୍ତୁ ପ୍ରଥମେ ଏଇ ଯେଉଁ ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ କ'ଣ ଦର୍ଶାଉଛି, ବିଶେଷ କରିକି କେରଳ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଏଇ ଯେଉଁ ଚାରୋଟି ରାଜ୍ୟ ୱେଷ୍ଟବେଙ୍ଗଲକୁ ଛାଡ଼ିବା ପରେ ୟାର ମାନେ ପଲିଟିକାଲ ନାରେଟିଭ୍ସ କ'ଣ ହେଉଛି?
I think ଆ ଭିତରେ ଯଦି ଦେଖିବେ ସବୁଠୁ ମୋଷ୍ଟ ସରପ୍ରାଇଜିଂ ନାରେଟିଭ ଯୋଉଟା ଥିଲା କେରଳ।
କାରଣ କେରଳରେ ଲାଷ୍ଟ 40 ବର୍ଷ ହେଲା ଆପଣ ଦେଖିଥିବେ, ମାନେ 5 ବର୍ଷ ଲେଫ୍ଟ ଆଉ 5 ବର୍ଷ କଂଗ୍ରେସ, ମାନେ ଏଲଡିଏଫ ୟୁଡିଏଫ ଭିତରେ ମାନେ ଗୋଟା ଚାଲିଥିଲା। ତେଣୁ ବହୁତ ଲୋକ ଭାବୁନଥିଲେ ଯେ ମାନେ ଇଭିନ୍ 3-4 ମାସ ତଳେ ଇଲେକ୍ସନ ର ମାନେ ଇଏ ପୂର୍ବରୁ, ମାନେ ଯୋଉ ଆସେମ୍ବଲି ଇଏ ଆନାଉନ୍ସମେଣ୍ଟ, ଡେଟ୍ ଆନାଉନ୍ସମେଣ୍ଟ ପୂର୍ବରୁ ବି ଭାବୁନଥିଲେ ଯେ ମାନେ ଏଲଡିଏଫ ଏତେ ରେଟରେ ଜିତିବ। ସେମାନେ ଭାବୁଥିଲେ କ୍ଲୋଜ ଫାଇଟ୍ ହେଇପାରେ, କିନ୍ତୁ ଅଲ୍ଟିମେଟଲି କଂଗ୍ରେସ ଜିତିବ। କାରଣ 2019 ଲୋକସଭା ଇଲେକ୍ସନରେ ଆପଣ ଯଦି ଦେଖିବେ, ମାନେ 20ଟା ସିଟ୍ରୁ 19ଟା ସିଟ୍ କଂଗ୍ରେସ ଜିତିଥିଲା କେରଳରୁ। ଆଉ ପ୍ଲସ୍ ଯୋଉ ପିନାରାଇ, ମାନେ ସେ ଯେ ଚିଫ ମିନିଷ୍ଟର, ତାଙ୍କୁ ଗୁଡେ ବିଭିନ୍ନ ପ୍ରକାର ଯୋଉ ସ୍କାଣ୍ଡାଲ ଆଉ ଅନ୍ୟାନ୍ୟ ଇଏ, ଇଭିନ୍ ସେ ଯୋଉ ଫ୍ଲଡ ମ୍ୟାନେଜମେଣ୍ଟ, ସବରିମାଲା ଇଏକୁ ନେଇକି ଡ୍ରାଗ କରିକି ବହୁତ ଗୁଡେ ଜିନିଷ ତାଙ୍କ ଉପରେ କରାଯାଇଥିଲା। ତେଣୁ କେରଳ ରେଜଲ୍ଟଟା ଯୋଉଟା ହେଲା, ମାନେ କମ୍ପ୍ଲିଟଲି ସରପ୍ରାଇଜ। ଆଉ ସେଇଟା ଗୋଟେ ଏଷ୍ଟାବ୍ଲିଶ କରୁଛି ଯେ ମାନେ ଅଲ୍ଟିମେଟଲି ଲୋକ ଜଜ୍ କରିଛନ୍ତି ମାନେ ଯୋଉ ଏଲଡିଏଫ ର ପରଫର୍ମାନ୍ସ। କାରଣ ଏଲଡିଏଫ ପରଫର୍ମାନ୍ସ, ଯୋଉ କୋଭିଡ ମ୍ୟାନେଜମେଣ୍ଟ ଆପଣ ଦେଖିବେ ଲାଷ୍ଟ ଦେଢ ବର୍ଷ ହେଲା, I think Kerala ଯଦିଓ ମାନେ ନମ୍ବର୍ସ ବହୁତ ବଢୁଛି କୋଭିଡ ଇନଫେକ୍ସନ, କିନ୍ତୁ ମ୍ୟାନେଜମେଣ୍ଟ ହିସାବରେ, ଡେଥ୍ ରେଟ୍ ହିସାବରେ ମାନେ ଭେରି ଭେରି ଲୋ। ଆଉ ବହୁତ ମାନେ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ଅଲ୍ ଓଭର the ୱାର୍ଲଡରେ ଗୋଟେ ମାନେ ରିକଗ୍ନାଇଜ ହେଇଛି। ତା ସହିତ ଏଇ ଯୋଉ କୋଭିଡ ସମୟରେ ଯେତିକ ଆପଣ ଦେଖନ୍ତୁ, ଇନଫର୍ମାଲ ଲେବରର ହୁଅନ୍ତୁ କି ଯୋଉମାନେ ଗରିବ ଶ୍ରେଣୀର ଲୋକଙ୍କୁ ହୁଅନ୍ତୁ, କେରଳ ଗୋଟେ ଷ୍ଟେଟ୍ ମାନେ it has looked after them very well, ବିଭିନ୍ନ ପ୍ରକାର ସ୍କିମ୍, ବିଭିନ୍ନ ପ୍ରକାର ସୋସିଓ ଇକୋନୋମିକ ପ୍ୟାକେଜ କରିକିରି। ତେଣୁ ଏଇଟା ବହୁତ ୱେରେ ମ୍ୟାନେଜ କରିଛି।
ଦେନ୍ ତାମିଲନାଡୁ?
ଆଉ ଯୋଉ ସବରିମାଲା
ତାମିଲନାଡୁ?
ତାମିଲନାଡୁରେ ଇନଫ୍ୟାକ୍ଟ ୱାଜ ପ୍ରେଡିକ୍ଟେବଲ। ଆପଣ ଯଦି ଦେଖିବେ, ମାନେ କାରଣ ଏଆଇଡିଏମକେ ଆପଣ ଦେଖନ୍ତୁ, ମାନେ ଦିଟା ଟର୍ମରେ ପାୱାର ଥିଲା, ମାନେ 2011 ଆଉ 2016, ମାନେ ଦୁଇଥର ଜିତିଥିଲା। ତେଣୁ there was double anti incumbency ଥିଲା। କିନ୍ତୁ ତା ସତ୍ତ୍ୱେ ମତେ ଯଦି ଦେଖିବେ, ମାନେ AIADMK has not lost badly. It has managed actually very well. In fact, many ତାର ଯୋଉ ଷ୍ଟ୍ରଙ୍ଗ ପକେଟ୍ସ ଆଉ ଯୋଉ ବନିଆର କମ୍ୟୁନିଟି ଆଉ ଯୋଉ ଅପର କାଷ୍ଟ କମ୍ୟୁନିଟିରେ I think it has done very well. ମାନେ ଇନଫ୍ୟାକ୍ଟ ତାଙ୍କର ଇଣ୍ଟରନାଲ ପାର୍ଟି ସ୍ପ୍ଲିଟ୍ ହେଇକିରି ଶଶିକଲା ମାନେ ପାର୍ଟିରୁ ବାହାର ଯାଇକିରି ରିବେଲ ଇଏ କରି, ଦିନାକରନ ଗୋଟେ ଅଲଗା ପାର୍ଟି ଫର୍ମ କରିକିରି, ତାଙ୍କର ଯୋଉ ମାନେ ପାଲାନିସ୍ୱାମୀ ଆଉ ଇଏ ଭିତରେ, ମାନେ ଯୋଉ ଆର ଚିଫ ମିନିଷ୍ଟର ଯିଏ ଥିଲେ, ତାଙ୍କ ଭିତରେ କଳହ ହେଇକି, ତା ସତ୍ତ୍ୱେ I think ମାନେ ବିଜେପି ସହିତ ଯୋଉ ଏଆଇଡିଏମକେ ର ମେଣ୍ଟ, they have done well. But DMK ମାନେ ଯଦି ଦେଖିବେ 2019 ଯୋଉ ଲୋକସଭା ପରଫର୍ମାନ୍ସ ଅନୁସାରେ ଡିଏମକେ ମାନେ ସେଇ ପ୍ରେଡିକ୍ଟେବଲି ଭଲ କରିଛି। କାରଣ ସେତେବେଳେ ଆପଣ ଦେଖନ୍ତୁ, 38ଟା ସିଟ୍ ମାନେ ସେମାନେ ଏମପି ସିଟ୍ ଡିଏମକେ ଜିତିଥିଲା ତା ଆଲିଆନ୍ସ ସହିତ। ତେଣୁ ଏବେ ଯୋଉ ଦେଖିବେ, ସେଇ ଅନୁସାରେ ଅବଶ୍ୟ ରେଜଲ୍ଟଟା ହେଇନି, କିନ୍ତୁ ତଥାପି I think have done pretty well. ଆଉ ପଣ୍ଡିଚେରୀଟା ତ
ଆସାମର କଥା ଯେ ଆସାମରେ ବିଜେପି ଫେରିବ, କିନ୍ତୁ ଗୋଟେ ଟଫ୍ ଫାଇଟ୍ ଆଶା କରାଯାଉଥିଲା ଯେ ସିଏଏ ଏନ୍ଆରସି ପ୍ରସଙ୍ଗକୁ ନେଇକି ହୁଏତ ଆସାମର ଫଳାଫଳ କିଛି ହେଇପାରେ, କିନ୍ତୁ ସେଭଳି କିଛି ହେଲାନି।
ହଁ, ଯୋଉ ଜିନିଷଟା ଆପଣ କହିଲେ, ଆସାମରେ ଆକ୍ଚୁଆଲି ଏକ୍ସପେକ୍ଟ କରାଉଥିଲେ ଯେ ଫାଇଟଟା ବହୁତ କ୍ଲୋଜ ହବ। ଇନଫ୍ୟାକ୍ଟ ଗୋଟେ ଏକ୍ସିଟ୍ ପୋଲ ବି ଦେଇଥିଲେ, ମାନେ ପାଖାପାଖି ଇଏ ହବ, ମାନେ ନେକ୍ ଟୁ ନେକ୍ ହେଇପାରେ। କିନ୍ତୁ ଆସାମରେ ମାନେ ମତେ ଲାଗୁଛି ଏକରେ ତ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ ଯିଏ ମାନେ ଚିଫ ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୱାଲ, I think ମାନେ ତାଙ୍କର popularity he has still retained. Plus ସିଏ କାମ ବି ଗୁଡେ କରିଛନ୍ତି, ଯୋଉଟା କି ଆମେ କହୁଛୁ ୱେଲଫେୟାର ପପୁଲିଜିମ। ଯୋଉ ୱେଲଫେୟାର ପ୍ୟାକେଜ ଗୁଡେ ସେ ଯୋଉ ଷ୍ଟାର୍ଟ କରିଥିଲେ ଲାଷ୍ଟ 2 ବର୍ଷ ହେଲା, ଏସ୍ପେଶାଲି 2019ରେ ଯେତେବେଳେ ଆପଣଙ୍କର ଏନଆରସି ଆଉ ସିଏଏ ଯୋଉ ପ୍ରୋଟେଷ୍ଟ ଚାଲିଲା, ସେଇଟାକୁ ନେଇକିରି ଆସାମରେ ଆକ୍ଚୁଆଲି ବହୁତ ବଡ ବ୍ୟାକଲାସ୍ ଏକ୍ସପେକ୍ଟ କରାଉଥିଲା ବିଜେପି ଖିଲାପରେ। କାରଣ ଯୋଉ ଜିନିଷଟା ସିଏଏ ମାନେ ସେ ଯୋଉ କାନୁନ ଆଉ ପ୍ଲସ୍ ଯୋଉଟା ଏନଆରସି ଯୋଉ ଚାଲିଥିଲା, ତାକୁ ନେଇକିରି ଲୋଅର ଆସାମ ଆପଣଙ୍କର ମାନେ ବହୁତ ଗୁଡେ ଜାଗାରେ କ୍ଷୁବ୍ଧ ଥିଲେ ମାନେ ଲୋକ, ଏସ୍ପେଶାଲି ଇଣ୍ଡିଜିନିୟସ ଲୋକ ଆସାମର। କିନ୍ତୁ ସେଇଟାକୁ I think 6 ମାସ ଲାଷ୍ଟ ବର୍ଷେ ହେଲା ମାନେ ବିଜେପି କମ୍ପ୍ଲିଟଲି ଆସାମରେ ସେଇଟାକୁ ଇଏ କରିଦେଇଛି ଯେ ମାନେ ଏନଆରସି ଆଉ ସିଏଏ ସେମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ଆସାମରେ। ପ୍ଲସ୍ ତା ସହିତ I think ଯୋଉ ତାଙ୍କର ଟାକ୍ଟିକାଲ ଯୋଉ ଆଲିଆନ୍ସ କଲେ ସେମାନେ ଆସାମ ଗଣ ପରିଷଦ ସହିତ, ଯୋଉ ମ୍ୟାନେଜ କଲେ, ସେଇଟା ବି ଆକ୍ଚୁଆଲି ବିଜେପିକୁ ହେଲ୍ପ କଲା। ପ୍ଲସ୍ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଯୋଉଟା କଂଗ୍ରେସ ଖିଲାପରେ ଗଲା, କଂଗ୍ରେସର ଆକ୍ଚୁଆଲି ସିଏମ ଫେସ୍ କେହି ନଥିଲେ ଆସାମରେ, ମାନେ ଯୋଉଟା କି ଗୋଟେ ମାନେ ଭେରି ମେଜର ସର୍ଟକମିଂ। ଆପଣ ମାନେ ସେଇ ଜିନିଷଟା ଦେଖିପାରୁଥିବେ, ଯୋଉଟା କି ବିଜେପି ଖିଲାପରେ ଗଲା, ଯୋଉଟା କି ବେଙ୍ଗଲରେ ମାନେ ମମତା ବାନାର୍ଜୀ ଜଣେ ରିକଗ୍ନାଇଜ ଫେସ୍।
ଓଭରଅଲ୍ ଯଦି ଦେଖିବା ଡକ୍ଟର ସାହୁ, ଯେ ଆମେ ଆସାମ କଥା କୁହନ୍ତୁ, ତାପରେ ତାମିଲନାଡୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ପଣ୍ଡିଚେରୀ କଥା, ପୁଡୁଚେରୀ କଥା କୁହନ୍ତୁ, ଏ ସବୁଗୁଡ଼ିକରେ ମାନେ ମୋର ମାନେ ସବୁଠୁ ଅଧିକ ବେନିଫିଟ୍ କୁଆଡ଼କୁ ଗଲା, ସବୁଠୁ ଅଧିକ ଲାଭ କେଉଁ ରାଜନୈତିକ ଦଳ ନେଲା?
ଦେଖନ୍ତୁ, ଆସାମରେ ତ ଅବଭିୟସଲି ବିଜେପି, ମାନେ ବିଜେପି ମାନେ ଯୋଉ 2016ରେ ଆସାମରେ ଯୋଉ ଜିତିଲା, ମାନେ that was ଗୋଟେ ଫ୍ଲୁକ୍ ଆଉ ଚାନ୍ସରେ, ମାନେ ଏମିତି କି ବି ପସିବିଲିଟି ନଥିଲା ସେମାନେ ଜିତିବେ ବୋଲି। ଆଉ ତାଙ୍କର ସିଟ୍ ସଂଖ୍ୟା ବି ବହୁତ କମ ଥିଲା, 60 ସିଟ୍ ଜଷ୍ଟ ଜିତିଥିଲେ। ଏଥିରେ ଦେଖନ୍ତୁ, ସେମାନେ 74 ମାନେ ଅଧିକା ସିଟ୍ ଜିତନ୍ତି ଆଗ ଅପେକ୍ଷା, ମାନେ ଡେସ୍ପାଇଟ୍ 5 ବର୍ଷ ପାୱାର ରହିକିରି ପ୍ଲସ୍ NRC CAA ଭଳିଆ ମାନେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ହେଇକିରି। ତେଣୁ ତା ସତ୍ତ୍ୱେ I think they have done well, they did very well in Pondicherry. ମାନେ ଯୋଉ ଜିନିଷଟା କି ପଣ୍ଡିଚେରୀରେ କେବେ NDA ମାନେ ତାଙ୍କର ଇଏ ନଥିଲା, ମାନେ କଂଗ୍ରେସକୁ ସେଠି ଡିଫିଟ୍ କରିକିରି ଜିତିଲେ, ମାନେ ସେଟା ଗୋଟେ ମାନେ ଫୁଟ ପ୍ରିଣ୍ଟ ଆଣିଲେ।
ତ ଓଭରଅଲ୍ ଯଦି ଦେଖିବା ଏକୁ ଯେ କଂଗ୍ରେସକୁ ଗୋଟେ ମେଜର ସେଟବ୍ୟାକ୍ ହେଲା କି ପାଞ୍ଚଟା ମାନେ ରାଜ୍ୟର ନିର୍ବାଚନ ଫଳାଫଳ?
Absolutely. I think this election ଯଦି ଆପଣ ଦେଖିବେ, ମାନେ ଏଇ ଯୋଉ ଚାରିଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ ଟେରିଟୋରୀର ଇଲେକ୍ସନ ରେଜଲ୍ଟ, I think ଏଇଟା ହଉଛି ମେଜର ଲୁଜର ହଉଛି ଏଥିରେ କଂଗ୍ରେସ। ଏଇଟା ଗୋଟେ କଂଗ୍ରେସ ବି ମାନେ ଗୋଟେ କମ୍ପ୍ଲିଟ ସେଟବ୍ୟାକ୍, କାରଣ କେରଳରେ ସେମାନେ କେବେ ହାରିବା କଥା ନୁହଁ। 19ଟା ଯଦି ସିଟ୍ ସେମାନେ ଜିତିଲେ 20ଟା ସିଟ୍ରୁ, ମାନେ ଜଷ୍ଟ 2019 ଲୋକସଭା ଇଲେକ୍ସନରେ, ତାପରେ ଯଦି ଏମିତି ସେମାନେ ହାରୁଛନ୍ତି, ତ that's a major setback. ଆଉ ଦେଖିବେ ଆପଣ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଅଲମୋଷ୍ଟ ତାଙ୍କର ମେଜର ଟାଇମ ସେମାନେ କନସେନ୍ଟ୍ରେଟ କରିଥିଲେ କେରଳରେ। ତା ସତ୍ତ୍ୱେ ତ ସେଇଟା ଗୋଟେ ବି ଦେଖାଉଛି, ମାନେ ଗାନ୍ଧୀ ଫ୍ୟାମିଲିର ବି ଗୋଟେ ଲିମିଟ, ମାନେ beyond a point they are not actually of any great.
Doctor Sahu, ଏବେ ଆସିବା ଯୋଉଟାକି ସର୍ବାଧିକ ଫୋକସ୍ ଥିଲା ସେ ରାଜ୍ୟଟି ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ନେଇକି ମୋର ପ୍ରଶ୍ନ ରହିବ ଆପଣଙ୍କୁ, ୱେଷ୍ଟବେଙ୍ଗଲରେ ଫଳାଫଳ କାହିଁକି ହେଲା? ୟାକୁ ଅପ୍ରତ୍ୟାଶିତ ବୋଲି ଅନେକ ଲୋକ ଏବେ କହୁଛନ୍ତି। ଏକ୍ଜିଟ୍ ପୋଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାନେ 90%ରୁ ଅଧିକ ମଧ୍ୟ ଯେଉଁ ଆକଳନ କରିଥିଲେ ସେ ଆକଳନ ସେଠି ସଠିକ୍ ଭାବରେ ଆସିଲା ନାହିଁ ଏବଂ ବହୁତ ଆଗକୁ TMC ପଳାଇ ଆସିଲା ଏବଂ ମମତା ବାନାର୍ଜୀ ନିଜେ ନିଜର ସିଟ୍ଟି ହାରିଗଲେ।
ୱେଷ୍ଟବେଙ୍ଗଲରେ I think major ଯୋଉ ଜିନିଷଟା ଆପଣ ଦେଖିବେ, ମାନେ ସିଧା ସିଧା ଦେଖାଯାଉଛି, ମାନେ ବିଜେପି ଗୋଟେ ପାର୍ଟି ହିସାବରେ ମାନେ ଆକ୍ଚୁଆଲି ତାର ରିଏଲ ଚାନ୍ସ ଓପନିଂ ଆସିଲା 2019ରେ। ମାନେ ତା ପୂର୍ବରୁ ବିଜେପି ମାନେ 2016ରେ ଜଷ୍ଟ ତିନିଟା ସିଟ୍ ଥିଲା, ମାନେ it was not very marginal player actually. ତେଣୁ 2019ରେ ବିଜେପି ଯୋଉ ମାନେ ଦେଖିଲା ମାନେ ଓପନିଂ, ମାନେ ଯୋଉଟା କି ମାନେ ସେମାନେ ଜିତିଲେ 18ଟା ଲୋକସଭା ସିଟ୍ ଆଉ 121ଟା, ସେଇଟାକୁ ଯଦି ଆପଣ ଏକ୍ସଟ୍ରାପୋଲେଟ କରିବେ, 121ଟା MLA ସିଟ୍ରେ ସେମାନଙ୍କର ମାନେ ମେଜରିଟି ଥିଲା। ତ ସେଇଟା ଗୋଟେ ତାଙ୍କୁ ଚାନ୍ସ ଦେଇଥିଲା। ଆଉ ବିଜେପି ମାନେ ମାସିଭ ୱେରେ ପାର୍ଟି ଅର୍ଗାନାଇଜେସନ ବିଲ୍ଡ ଅପ୍ କରିବାଠୁ ଆରମ୍ଭ କରିକିରି RSS କୁ ମାନେ ସେଠି ମାନେ ଇଗ୍ନାଇଟ୍ କରିବା, ପ୍ଲସ୍ ମାନେ ମନି ପାୱାର, ମାନେ TMC ରୁ ଗୁଡେ ଲିଡରକୁ ଡିଫେକ୍ଟ କରିକି ନବା ଆଉ ମିଡିଆ କ୍ୟାମ୍ପେନ୍, ମାନେ ସବୁ ପ୍ରକାର ଚେଷ୍ଟା ବିଜେପି କରିଛି। ଆଉ ବିଜେପି
ଡକ୍ଟର ସାହୁ, ଲୋକଙ୍କର ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର 18 ଜଣ ପାଖାପାଖି କ୍ୟାବିନେଟ୍ ମିନିଷ୍ଟର ସେଠି ରହିଥିଲେ, ପ୍ରଧାନମନ୍ତ୍ରୀ ନିଜେ ଥିଲେ, ସ୍ୱରାଷ୍ଟ୍ର ମନ୍ତ୍ରୀ ସେଠି 3 ମାସ ଧରିକି ରହିଥିଲେ ଏବଂ ତା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ମଧ୍ୟ ଫୁଲି ୟୁଟିଲାଇଜ୍ ସେଠି ବିଜେପି କରିଥିଲା 3 ମାସ ପୂର୍ବରୁ ତା କ୍ୟାଡରକୁ ଭର୍ତ୍ତି କରିକି ସେଠିକି, ଏବଂ ତା ସହିତ ନିର୍ବାଚନ କମିଶନର ମଧ୍ୟ 8 ପର୍ଯ୍ୟାୟ ଯେଉଁ ନିର୍ବାଚନ କରିବା ପାଇଁ ଯେଉଁ ନିଷ୍ପତ୍ତି, ଇଏ ସବୁ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି 2019 ଲୋକସଭା ରେଜଲ୍ଟକୁ କାହିଁକି ରିଟର୍ନ କରିପାରିଲାନି ଏ ବିଧାନସଭା କ୍ଷେତ୍ରରେ?
ହଁ, ବଢିଆ ଜିନିଷଟା ପଚାରିଲେ। ଆକ୍ଚୁଆଲି ମାନେ ଆର ଯଦି ଦେଖିବେ ଗୋଟେ ମାନେ ଅଲମୋଷ୍ଟ ଭେରି କ୍ଲୋଜ ସିମିଲାରିଟି ଆପଣ ଦେଖିବେ ଓଡ଼ିଶା ସହିତ। ମାନେ ଦେଖନ୍ତୁ, 2019 ଇଲେକ୍ସନରେ ମାନେ ଲୋକସଭା ଆଉ ପ୍ଲସ୍ ଆପଣ ଆସେମ୍ବଲି ସିଟ୍ ଏକା ଟାଇମରେ ହେଇଥିଲା ଓଡ଼ିଶାର। ସେଠି ମାନେ ବିଜେପି ଯଦିଓ ବହୁତ ଭଲ ପରଫର୍ମାନ୍ସ କଲା ଆଉ ତାର ସିଟ୍ ପରସେଣ୍ଟେଜ ଦିଟା ଯାକ ଇମ୍ପ୍ରୁଭ କରିଥିଲା ଲୋକସଭା ଇଏରେ, କିନ୍ତୁ when it comes to ମାନେ ଆପଣଙ୍କ assembly, Naveen Patnaik retained and improved further actually, ମାନେ despite Modi wave actually. ତ ସେଇ ଜିନିଷଟା ଗୋଟେ ସିଗ୍ନିଫାଇ କରୁଛି ୱେଷ୍ଟ ବେଙ୍ଗଲରେ ବି। ୱେଷ୍ଟ ବେଙ୍ଗଲରେ କଣ ହେଲା, ମାନେ ଆପଣ ଦେଖନ୍ତୁ, ମମତା ବାନାର୍ଜୀ କୁ ଆପଣ ମିଡିଆ ଇଏରେ ଯେତେ ଇଏ କରନ୍ତୁ କି ମାନେ କରପ୍ଟ ଆମ୍ଫାନ ଇଏରେ ଠିକ କରିପାରିନଥିଲେ କାମ, କି କୋଭିଡ ଇଏରେ ଠିକ ମିସମ୍ୟାନେଜମେଣ୍ଟ ହେଇଛି, କରପସନ, କଟ୍ ମନି, ବିଭିନ୍ନ ପ୍ରକାର ତାଙ୍କ ନାଁରେ ହେଇଛି, କିନ୍ତୁ ୱେଷ୍ଟ ବେଙ୍ଗଲ ହିସାବରେ ସିଏ ଗୋଟେ ପ୍ରୁଭନ ଫେସ୍, ପ୍ଲସ୍ ଗୋଟେ ମାନେ କଣ କହିଲେ ମାନେ ଯୋଉ ସନ୍ ଅଫ ସଏଲ ଇଏ ଯୋଉ ଆସୁଛି, ଗୋଟେ ବେଙ୍ଗଲୀ ଅସ୍ମିତା ଯୋଉ ଜିନିଷଟାକୁ ଆମେ କହୁଛୁ ଗୋଟେ ସବ୍ ନ୍ୟାସନାଲିଜିମ, ସେ ଜିନିଷଟା ବି ରହୁଛି। ମାନେ ଜଣେ outside, BJP was largely seen ମାନେ ଗୋଟେ ଆଜ ଆଉଟସାଇଡ ଅଫ ମାନେ ୱେଷ୍ଟ ବେଙ୍ଗଲ, କାରଣ ତାଙ୍କର କିଛି ପ୍ରେଜେନ୍ସ ନଥିଲା ସେଠି। ଲେଫ୍ଟ କଂଗ୍ରେସ ବହୁତ ଡିକେଡ୍ସ ହେଲା ଅଛନ୍ତି, କିନ୍ତୁ ବିଜେପି କେମ୍ ଜଷ୍ଟ ଲାଇକ୍ 2-3 ବର୍ଷର ମାନେ ଇଏ ଭଳିଆ। ତେଣୁ ବିଜେପି ଯେତେ ମାନେ ପଇସା ଆଉ ମାନେ ଯୋଉ ସରକାରୀ କଳ, ମାନେ ଇଲେକ୍ସନ କମିଶନ ସବୁ ପ୍ରକାର ୟୁଜ କଲେ ବି ଆପଣଙ୍କ ଯଦି ପାର୍ଟି ଅର୍ଗାନାଇଜେସନ ନାହିଁ ଅନ୍ the ground, ଆପଣଙ୍କର ଯଦି ମାନେ CM face ନାହାନ୍ତି, ଗୋଟେ ବଡ ମାନେ ଯୋଉ ଜିନିଷଟା ଏକ୍ଜାକ୍ଟଲି କଂଗ୍ରେସର ପ୍ରୋବ୍ଲେମ ହେଲା ଆସାମରେ, ବିଜେପିର ସେଇ ପ୍ରୋବ୍ଲେମଟା ୱେଷ୍ଟ ବେଙ୍ଗଲ ବି ହେଲା। ତାଙ୍କ CM face କିଏ ଥିଲେ? ନୋବଡି। ଲୋକ ଏଠି ଭୋଟ ଦଉନାହାନ୍ତି ନରେନ୍ଦ୍ର ମୋଦିକୁ ଦେଖିକିରି, ଲୋକ people are voting for a chief minister. ଆଉ ସେଇ ହିସାବରେ ଯଦି ଯୋଉ ଜିନିଷଟା ଏକ୍ଜାକ୍ଟଲି ନବୀନ ପଟ୍ଟନାୟକ କେସରେ ହେଲା, ଏକ୍ଜାକ୍ଟ ସେଇ ଜିନିଷଟା ୱେଷ୍ଟବେଙ୍ଗଲ ରିପିଟ ହେଲା। I think end of the day ଆପଣ ଲୋକ ଚୁଜ କରୁଛନ୍ତି କିଏ ତାଙ୍କ ମାନେ ସୁଖ ଦୁଃଖରେ ଇଏ ସାଥ ଦବ ଆଉ ତାଙ୍କର ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ।
ଡକ୍ଟର ସାହୁ, ଆଉ ଗୋଟିଏ ବଡ଼ ପ୍ରଶ୍ନ ଏଠି ରହୁଛି ଯେ ଯେଉଁ ଡେଡଲି କମ୍ବିନେସନ୍ ବୋଲି ଯାହାକୁ ଅଭିହିତ କରାଯାଉଥିଲା, ମୋଦି ଏବଂ ଶାହା, ଏଇ କମ୍ବିନେସନରେ ଗୋଟେ ବ୍ରେକ୍ ବର୍ତ୍ତମାନ ଲାଗିଲା ନା ନାହିଁ? ଏ କମ୍ବିନେସନ୍ ଫିକା ପଡ଼ିଲା ନା ନାହିଁ ମମତା ପାଖରେ? ମମତା ବାନାର୍ଜୀଙ୍କର ମ୍ୟାଜିକ୍ ଆଗରେ ମୋଦିଙ୍କ ମ୍ୟାଜିକ୍ ଫିକା ମାଡ଼ିଲା ପଡ଼ିଲା। ଗତଥର ଏଇ କଥା ବି ଆମେ ଆଲୋଚନା କରୁଥିଲେ ଯେ ସାରା ଦେଶରେ ମୋଦି ଲହରକୁ ଏଠି ନବୀନ ପଟ୍ଟନାୟକ ଓଡ଼ିଶାରେ ଅଟକେଇବାରେ ସକ୍ଷମ ହୋଇଥିଲେ। ଏଗେନ୍ ଓଡ଼ିଶା ଭଳି ସ୍ଥିତି ଗୋଟିଏ ସେଠି ହେଲା। ଏଠି 120 ଉପରକୁ ସେମାନେ ଅଙ୍କ କଷିଥିଲେ ଶାହା ସେ ମାନେ ଓଡ଼ିଶାରେ, ସେଠି 200 ପାର ବୋଲି କହିଥିଲେ, କିନ୍ତୁ 200 ପାର କରିଦେଲେ କାହାକୁ ନା ମାନେ ତୃଣମୂଳ କଂଗ୍ରେସକୁ। ତ ମୋଦି ଶାହାଙ୍କ ଉପରେ ବର୍ତ୍ତମାନ ଗୋଟେ ଚାପ ତିଆରି ହେବ ନା ନାହିଁ ପୁରା ସାରା ଦେଶରେ?
ଆବସଲ୍ୟୁଟଲି, କାରଣ ଆପଣ ଦେଖନ୍ତୁ, ଯଦି ଏଣ୍ଟାୟାର ବେଙ୍ଗଲ କ୍ୟାମ୍ପେନ୍ ଆପଣ ଦେଖିବେ, it was actually Mamata versus Modi। ମାନେ ଏଣ୍ଟାୟାର କ୍ୟାମ୍ପେନ୍ ଟାକୁ ଏମିତି ୱେରେ ପ୍ରୋଜେକ୍ସନ କରାଯାଇଥିଲା ଯେ ମାନେ ଏଠି ଆସିଲେ ମାନେ ମୋଦି ମାନେ ଯୋଉ ଡବଲ ଇଞ୍ଜିନ ସରକାର ହବ, ଆପଣଙ୍କର ବିଭିନ୍ନ ପ୍ରକାର ଫାଇଦା ହବ ଷ୍ଟେଟ କୁ, ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ ହବ, ଗୁଡ ଗଭର୍ନାନ୍ସ ହବ। ତେଣୁ ସେଇ ୱେରେ it is a major setback for Amit Shah ଆଉ ନରେନ୍ଦ୍ର ମୋଦି, କାରଣ ସେମାନେ ଯୋଉ କାଇଣ୍ଡ ଅଫ ପଲିଟିକାଲ ଇନଭେଷ୍ଟମେଣ୍ଟ କରିଥିଲେ ବେଙ୍ଗଲରେ ଲାଷ୍ଟ ମାନେ ବର୍ଷେ ହେଲା, ଆପଣ ଦେଖନ୍ତୁ, 26ଟା ରାଲି ଫର ଏ ଷ୍ଟେଟ ଇଲେକ୍ସନ କୌଣସି ସମୟରେ ପ୍ରାଇମ ମିନିଷ୍ଟର ଇଭିନ୍ କରିନାହାନ୍ତି। ଇଭିନ୍ ପ୍ରାଇମ ମିନିଷ୍ଟର ଯେତେବେଳେ 2017ରେ ଉତ୍ତରପ୍ରଦେଶ ବି ଇଏ କରୁଥିଲେ, 27 ରାଲି କେବେ କରିନଥିଲେ। ଆଉ କୋଭିଡ ସମୟରେ ଯେତେବେଳେ ମାନେ ଦେଶରେ ହାହାକାର ପଡିଛି, ଆପଣ ଅମିତ ଶାହ ଆଉ ନରେନ୍ଦ୍ର ମୋଦି most of the time they were spending on Bengal। ଆଉ ସେଇଥିପାଇଁ ଆଠ ପର୍ଯ୍ୟାୟ ଇଲେକ୍ସନ କରାଯାଇଥିଲା। ତା ସତ୍ତ୍ୱେ ଯଦି ଏତେ ମାନେ ଇଏ ସ୍ତରରେ ସେମାନେ ହାରୁଛନ୍ତି, ଯୋଉଟା କି ମାନେ 100 ସିଟ୍ ବି ପାର କରିପାରୁନାହାନ୍ତି, because this election was a bipolar election. Left ଆଉ Congress was completely decimated.
Wipe out.
Exactly. ତା ସତ୍ତ୍ୱେ ଯଦି ଆପଣ ମାନେ ବାଇପୋଲାର ଇଲେକ୍ସନ ହେଇକିରି ଯଦି 100 ସିଟ୍ ଜିତି ପାରୁନାହାନ୍ତି, ତାହେଲେ ଏଇଟା ଗୋଟେ ସବୁଠୁ ବଡ ସେଟବ୍ୟାକ୍ ଫର ଅମିତ ଶାହ ଆଣ୍ଡ ନରେନ୍ଦ୍ର।
ନୂଆ ପଲିଟିକାଲ ନାରେଟିଭ ସେଥିରୁ କ'ଣ ହେଲା ଡକ୍ଟର ସାହୁ? ଏଇଆ ହେଲା କି ଯେ ମୁଁ ଯାହା ଭାବୁଛି ଯେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ବିଜେପି ପାଇଁ ବିପଦ, କଂଗ୍ରେସକୁ ଛାଡ଼ିକି ଯେଉଁଠି ରିଜନାଲ ଫୋର୍ସ ଅଛନ୍ତି, ଆପଣ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଏଗେନ୍ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ତେଣୁ ଯେଉଁଠି ରିଜନାଲ ଆଉଟଫିଟ୍ ଅଛନ୍ତି ସେମାନଙ୍କୁ ଶାହା ଏବଂ ମୋଦି ଅନ୍ତତଃ ପକ୍ଷେ ପରାସ୍ତ କରିପାରିବେ ନାହିଁ, ଏ ପ୍ରକାର ଗୋଟେ ନୂଆ ସନ୍ଦେଶ ଯାଉଛି କି?
It is. In fact, ଆମେ ଯୋଉ ଜିନିଷଟା ମାନେ ଡିସ୍କସ ଆଗରୁ କରିଛେ, ମାନେ ଇନଫ୍ୟାକ୍ଟ ଓଡ଼ିଶା ହଉ କି ମହାରାଷ୍ଟ୍ର ହଉ, ଆପଣ ମାନେ ଗୁଡେ ଷ୍ଟେଟରେ ଯୋଉ ଦେଖିଛନ୍ତି ଗୋଟେ ପାଟର୍ନ, ମାନେ ଯୋଉଠି ଗୋଟେ ପ୍ରୋଭନ ମାନେ କ୍ରେଡିବଲ ରିଜନାଲ ଫେସ୍ ଅଛି, ସେଠି ବିଜେପି ମାନେ କୌଣସି ପ୍ରକାର ଇଏ କଲା ସତ୍ତ୍ୱେ ବି ମାନେ ଇଏ କରିପାରୁନି। ଯୋଉ ଜିନିଷଟା 2015ରେ ନୀତିଶ କୁମାର ଇଏରେ ଆମେ ଦେଖିଥିଲୁ ବିହାରରେ, ମାନେ ବିଜେପି କେତେ ଭୟଙ୍କର ମାନେ କ୍ୟାମ୍ପେନ୍ ଆଉ ସବୁ ପ୍ରକାର ଇଏ କରିଥିଲା, କିନ୍ତୁ ନୀତିଶ କୁମାରକୁ ଡିଫିଟ୍ କରିପାରିନଥିଲେ। ସିମିଲାରଲି ଆପଣ ଦେଖନ୍ତୁ, ମାନେ ଯୋଉ ଦିଲ୍ଲୀରେ କେତେ ମାସିଭ ମାନେ କ୍ୟାମ୍ପେନ୍, ମାନେ ଦିଟା ବ୍ୟାକ୍ ଟୁ ବ୍ୟାକ୍ ଇଏରେ ବିଜେପି ବୁରି ତରହ ମାନେ ଇଲେକ୍ସନ ହାରିଛି, ଡେସ୍ପାଇଟ୍ ମାନେ 2 ମାସ 3 ମାସର ମାନେ ନ୍ୟାସନାଲ ଇଲେକ୍ସନ ଜିତିଲା ପରେ। ତେଣୁ ଏଇ ଜିନିଷଟା ଯୋଉ ହଉଛି, ଗୋଟେ ମାନେ ରିଜନାଲ ଯୋଉ ପଲିଟିକ୍ସ ବି ଗୋଟେ ମାନେ ବଡ ଆକ୍ଚୁଆଲି ଇଏ ଓପନିଂ ମାନେ କ୍ରିଏଟ କରିଛି। ଆପଣ ଦେଖନ୍ତୁ, ତାମିଲନାଡୁ, କେରଳ ଆଉ ୱେଷ୍ଟ ବେଙ୍ଗଲ, ଏ ତିନିଟା ଆକ୍ଚୁଆଲି ପାୱାରଫୁଲ ରିଜନାଲ ଇଏ, ସେମାନେ actually pro federal kind of front. ଆଉ ତା ସହିତ ମହାରାଷ୍ଟ୍ର, ଆପଣ ଦେଖିବେ ଯଦି ବିଜେପି ହାତରେ ମାନେ ଦେଖିବାକୁ ଗଲେ ଗୋଟିଏ ଷ୍ଟେଟ ଯୋଉଟା କି ଉତ୍ତରପ୍ରଦେଶ, ମାନେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗୋଟେ ରିଏଲ ବିగ్ ଷ୍ଟେଟ ମାନେ ବିଜେପି ହାତରେ ବର୍ତ୍ତମାନ ଅଛି। ବାକି ଅନ୍ୟ ଜାଗାରେ ଯଦି ଦେଖିବେ, ମଧ୍ୟପ୍ରଦେଶରେ it was never a BJP government, it was actually taken over by the
ତ ଏଇ ନ୍ୟାରେଟିଭ୍ସରେ ଅନୁଯାୟୀ ଯଦି ଆମେ ଦେଖିବା ଡକ୍ଟର ସାହୁ, ଯେ ଆଗାମୀ ସମୟରେ ବିଜେପି ଭିତରେ ଅନ୍ତତଃ ପକ୍ଷେ ଶାହା ମୋଦିଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ କି ନାହିଁ, ଯେ ଯେଉଁ ରାଜ୍ୟଗୁଡ଼ିକୁ ସେମାନେ ଜିତିବା ପାଇଁ ଏତେ ବଡ଼ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ପୁରା ସରକାରକୁ ମ୍ୟାସିଭ୍ ସ୍କେଲରେ ବ୍ୟବହାର କରୁଛନ୍ତି, ପୁରା କ୍ୟାବିନେଟ୍ ସେଠି ଯାଇକି ବସୁଛି, ନିର୍ବାଚନ କମିଶନକୁ ତାଙ୍କ ଅନୁଯାୟୀ କାମ କରାଉଛନ୍ତି ଏବଂ ବିପକ୍ଷ ଦଳରୁ ସମୁଦାୟ ଯେଉଁମାନେ ପାୱାରଫୁଲ୍ ଲିଡର ତାଙ୍କୁ ନିଜ ପଟକୁ ଆଣୁଛନ୍ତି, ଏ ସବୁ କୌଶଳ ସତ୍ତ୍ୱେ ସେମାନଙ୍କ ଷ୍ଟ୍ରାଟେଜି ଫେଲ୍ ହେଉଛି?
ହଁ, ମାନେ ଆପଣ ଗୋଟେ ଭଲ ପ୍ରଶ୍ନଟା ପଚାରିଲେ। ଆକ୍ଚୁଆଲି ଷ୍ଟ୍ରାଟେଜି ମାନେ ଷ୍ଟେଟ୍ ଆଫ୍ଟର ଷ୍ଟେଟ୍ ଦେଖିବେ ଯଦି, ମାନେ ବିଜେପି ଇନଫ୍ୟାକ୍ଟ 2019 ଇଲେକ୍ସନ ଜିତିବା ପରଠୁ ଆଟଲିଷ୍ଟ ପାଞ୍ଚଟା କି ଛଅଟା ମେଜର ଷ୍ଟେଟ୍ ସେମାନେ they have lost the elections. ମାନେ ତା ସତ୍ତ୍ୱେ they are still able to retain ମାନେ ତାଙ୍କର ଯୋଉ ଅରା ଆଉ ମାନେ ଇଏ କରିସ୍ମା is largely because of their performance at the national level. ମାନେ ଯୋଉ ନ୍ୟାସନାଲ ଇଲେକ୍ସନ, ଲୋକସଭା ଇଲେକ୍ସନ ଯୋଉ ୱେରେ ସେମାନେ ଜିତିଛନ୍ତି ଆଉ ଥ୍ରୁ ନ୍ୟାସନାଲ ଇଲେକ୍ସନ ପ୍ରତି ଇନଷ୍ଟିଟ୍ୟୁସନ ଉପରେ ତାଙ୍କର ଯୋଉ ପ୍ରକାର କବ୍ଜା ରହୁଛି, ପ୍ଲସ ଯୋଉ ମାନେ ଫାଇନାନ୍ସ ମାନେ ଇଏରେ ମାନେ ସେଣ୍ଟର ପାଖରେ ଗୋଟେ ମାନେ ଡିପ୍ ପକେଟ ବି ରହୁଛି ନା, ମାନେ ଆପଣଙ୍କର ଟ୍ୟାକ୍ସ ଆରମ୍ଭ କରି ବିଭିନ୍ନ ଇଏ, ମାନେ center can play all kind of roles. ଆଉ ଇଲେକ୍ସନ କମିଶନ ହାତରେ ରହିଲା, ମାନେ ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ ଆପଣଙ୍କ ହାତରେ ରହୁଛି। ତ ସେଇ ଜିନିଷଟା ତାଙ୍କୁ ଆକ୍ଚୁଆଲି ଗୋଟେ ସମ୍ କାଇଣ୍ଡ ଅଫ ମାନେ ସିଲ୍ଡ ଦଉଛି। But more state if they keep losing, ମତେ ଲାଗୁଛି the crucial will be Uttar Pradesh. ଯଦି Uttar Pradesh if they lose, then it will be beginning of the ମାନେ ଏଣ୍ଡ ଆକ୍ଚୁଆଲି।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚାଟି ଆମେ ଆଜି କରୁଥିଲେ ପଲ୍ସ ଟୁଡେରେ ଯେ ଖେଲା ଶେଷ ଯାହାର ଶୀର୍ଷକ ରଖିଥିଲୁ, ୟାକୁ ଆମେ ଆଣିଥିଲୁ ଯେଉଁ ରାଜନୈତିକ ସ୍ଲୋଗାନ ଗୁଡ଼ିକ ଚାଲିଥିଲା ବିଶେଷ କରିକି ୱେଷ୍ଟବେଙ୍ଗଲ ଇଲେକ୍ସନକୁ ନେଇକି ଏବଂ ଫୋକସ୍ ଥିଲା। ଅନ୍ତତଃ ପକ୍ଷେ ୱେଷ୍ଟବେଙ୍ଗଲ ଇଲେକ୍ସନର ଫଳାଫଳ ଗୋଟେ ନୂଆ ନ୍ୟାରେଟିଭ୍ସ ତିଆରି କରିବ, ଅର୍ଥାତ୍ ଖେଳ ଶେଷ ହେଉନାହିଁ, ଆଉ ଗୋଟିଏ ଖେଳର ଅୟମାରମ୍ଭ ହେବ ବା ଆଉ ଗୋଟିଏ ଖେଳ ଏଠି ଆରମ୍ଭ ହେବାକୁ ଯାଉଛି ଜାତୀୟ ରାଜନୀତିରେ। ଏବଂ ଏଇଭଳି ଭାବରେ ବିବେଚନା କରାଯାଇପାରେ ଯେ ଯଦି ଏଇ ରାଜ୍ୟଗୁଡ଼ିକରେ ଓଡ଼ିଶା ହେଉ, ଆନ୍ଧ୍ର ହେଉ, ତେଲେଙ୍ଗାନା ହେଉ, ୱେଷ୍ଟବେଙ୍ଗଲ ହେଉ, ଯେଉଁ ରାଜ୍ୟରେ ରିଜନାଲ ଆଉଟଫିଟ୍ ପାଖରେ ଭାରତୀୟ ଜନତା ପାର୍ଟି ଆତ୍ମସମର୍ପଣ କରୁଛି, ଭାରତୀୟ ଜନତା ପାର୍ଟିର ଯେଉଁ ମାନ ସମ୍ମାନ ମର୍ଯ୍ୟାଦା ତାହା ଭୁଲୁଣ୍ଠିତ ହେଇଛି ଏବଂ ଏଇ ସଦ୍ୟ ଫଳାଫଳ ୱେଷ୍ଟବେଙ୍ଗଲ ଏଇ କଥା ସୂଚିତ କରୁଛି ଯେ ଆଗାମୀ ସମୟରେ ଯେଉଁଠି ବିଜେପି ବୋଧହୁଏ କଂଗ୍ରେସ ସହିତ ସିଧାସଳଖ ଲଢ଼ିବ, ସେଠି ହୁଏତ ବିଜେପି ପାଖରେ ବଳ ଅଛି, ସେମାନେ କଂଗ୍ରେସକୁ ପରାସ୍ତ କରିଦେଇ ପାରୁଛନ୍ତି ବା ମାନେ ସହଜ ହେଉଛି ତାଙ୍କୁ। କିନ୍ତୁ ଯେଉଁଠି ଏଇ ପ୍ରକାର ରିଜନାଲ ଆଉଟଫିଟ୍ ଗୁଡ଼ିକ ରହୁଛନ୍ତି, ନବୀନ ପଟ୍ଟନାୟକ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ ଏବଂ ଚନ୍ଦ୍ରଶେଖର ରାଓ କୁହନ୍ତୁ, ଏଇ ଯେଉଁ ବା ଜଗନ ରେଡ୍ଡି କୁହନ୍ତୁ, ଏଇ ଯେଉଁ ରିଜନାଲ ଲିଡର୍ସ ମାନେ ବର୍ତ୍ତମାନ ଏମର୍ଜ କରିଛନ୍ତି, ୟାଙ୍କ ସହିତ ଲଢ଼େଇ କରିବା, କଳ ବଳ କୌଶଳ ମେସିନାରୀ ସବୁ ୟୁଜ୍ କରିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିପାରୁନାହିଁ। ଅର୍ଥାତ୍ ଏମାନଙ୍କ ମ୍ୟାଜିକ୍ ଆଗରେ ମୋଦି କୁହନ୍ତୁ, ଶାହା କୁହନ୍ତୁ, ଏମାନଙ୍କର ମ୍ୟାଜିକ୍ ବା ରଣନୀତି ବା ବ୍ଲୁ ପ୍ରିଣ୍ଟ ଇଏ ସବୁ ଫେଲ୍ ମାରୁଛି। ତେଣୁ ଆଗାମୀ ରାଜନୀତିକୁ ଇଏ ଗୋଟେ ବଡ଼ ସନ୍ଦେଶ ଦେଉଛି, ରିଜନାଲ ଆଉଟଫିଟ୍ ଗୁଡ଼ିକ ଯଦି ଧୀରେ ଧୀରେ ଶକ୍ତିଶାଳୀ ହେବେ, ତାହେଲେ କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ପରେ ରାଜ୍ୟ ଜୟର ଯେଉଁ ସ୍ୱପ୍ନ ରହିଛି, ପୁରା ଭାରତବର୍ଷକୁ ଗେରୁଆ କରିବାର ଯେଉଁ ଯୋଜନା ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ସଂଘ ପରିବାରକୁ ପଛରେ ରଖିକି ସେମାନେ ଯେଉଁ ବ୍ଲୁ ପ୍ରିଣ୍ଟ ନେଇକି ପୁରା ଆଗକୁ ଯିବାକୁ ଚାହୁଁଛନ୍ତି ବା ଯେଉଁ ସିଡ଼ିରେ ସେମାନେ ଚଢ଼ୁଛନ୍ତି, ଅନ୍ତତଃ ପକ୍ଷେ ଆଜି ଦିନରେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ମୋଦି ଶାହାଙ୍କର ମ୍ୟାଜିକ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଯେଉଁମାନେ ତାଙ୍କୁ ଚାଣକ୍ୟ ହିସାବରେ ଅଭିହିତ କରୁଥିଲେ, ସେମାନେ ବୋଧହୁଏ ଏଇ ଯେଉଁ ଶବ୍ଦଟିକୁ ୱିଡ୍ର କରିବାକୁ ବାଧ୍ୟ ହେବେ ୱେଷ୍ଟବେଙ୍ଗଲ ଇଲେକ୍ସନର ଫଳାଫଳ ପରେ। ଏବଂ ଏକଥା ଅତ୍ୟନ୍ତ ସ୍ପଷ୍ଟ ସୂଚିତ କରୁଛି ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ରହୁଛି, ଯାହା ଡକ୍ଟର ସାହୁ ଆମ ସହିତ ଯିଏ ଥିଲେ ପଲିଟିକାଲ ଅବଜର୍ଭର ଏବଂ ପଲିଟିକାଲ ଆନାଲିଷ୍ଟ ଯେଉଁ କଥା କହୁଥିଲେ, ଏଇ ନ୍ୟାରେଟିଭ୍ ଯଦି ଆଗକୁ ବଢ଼ୁଛି ଏବଂ ଉତ୍ତରପ୍ରଦେଶ ଇଲେକ୍ସନରେ କିଛି ବି ସଂକେତ ମିଳୁଛି, ତାହେଲେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନେକ କିଛି ନୂଆ ସଂକେତ ଏବଂ ନୂଆ ସମ୍ଭାବନା ତିଆରି ନ କରିବ ତାହା କୁହାଯାଇ ନପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।